ହେଲା ଆମେ ଦେଖିବାକୁ ପାଉଛୁ କି ଆନ୍ତର୍ଜାତିକ ଖେଳ କଟକରେ କମି କମି ଯାଉଛି, ଯେଉଁଥିପାଇଁ ଆମେ କଟକରୁ ଦାବି ଉଠୁଛି କି ଯେପରି ହକିରେ ଆନ୍ତର୍ଜାତିକ ସ୍ତରର ବ୍ୟବସ୍ଥା ହେଇଛି ଓଡ଼ିଶାରେ, ଆଉ ସେ ପ୍ରକାର ଆମେ ଚାହୁଁଛୁ କଟକରେ ବି ଆନ୍ତର୍ଜାତିକ ସ୍ତରର ଗୋଟେ କ୍ରିକେଟ ସ୍ୱତନ୍ତ୍ର ଷ୍ଟାଡିୟମ ହଉ, ହେଲେ ଆମେ ସବୁ ଆନ୍ତର୍ଜାତିକ ଖେଳରେ ଭାଗ ନେଇପାରିବୁ। କିଛି ପିଢ଼ି ହେଲା ଦେଖୁଛୁ କି ଖେଳ କମି କମି ଯାଉଛି, ଆଉ ମଲ୍ଟି ସ୍ପୋର୍ଟ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ ଏକ। ଦୁଇ ହେଲା ଅନ୍ୟାନ୍ୟ ଖେଳ ବି ସେଠି ହେଇପାରୁଛି, ହେଉଛି, ଆଉ ସେଇଟା ସ୍ୱତନ୍ତ୍ର କ୍ରିକେଟର ଷ୍ଟାଡିୟମ ନୁହେଁ। ତ ଆମେ ଚାହୁଁଛୁ ସ୍ୱତନ୍ତ୍ର କ୍ରିକେଟ ଷ୍ଟାଡିୟମ ହଉ, ଯେମିତି ବ୍ୟବସ୍ଥା ଅଲ୍ ଇଣ୍ଡିଆରେ ସବୁ ଜାଗାରେ ହେଉଛି, ସେମିତି ହେଇଗଲେ ଆମେ ଆନ୍ତର୍ଜାତିକ ଖେଳ ପାଇପାରିବୁ। IPL ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେଇସାରିଲାଣି, IPL ଖେଳ ବି ହେଇପାରିବ, ଆଉ ଅନ୍ୟାନ୍ୟ ସବୁ ପସିବିଲିଟିଜ୍ର କଥା ଉଠିପାରିବ। ନାଇଁ, ଆମେ ଦେଇଛୁ ଆଉ ଆପଣମାନଙ୍କ ମଧ୍ୟରେ ଜଣାଉଛୁ, ଆଉ ଆସନ୍ତା ଦିନମାନଙ୍କରେ ଆମେ ସରକାରକୁ ବି ଜଣେଇବୁ, 5Tକୁ ବି ଜଣେଇବୁ, ଆଉ ବବି ଦାସକୁ ସାର୍ଙ୍କୁ ବି ଜଣେଇବୁ, ଯିଏ ପ୍ରେସିଡେଣ୍ଟ ଅଛନ୍ତି, OCA president ଅଛନ୍ତି, ତାଙ୍କୁ ବି ନବ ଭାଇ କହିଛନ୍ତି ଜଣେଇବେ। ଆମେ ଏ କଥାଟାକୁ ମାନେ ଶେଷ ଲଢ଼େଇ ଯାଇ ନେଇକି ଯିବୁ, ଆଉ ଜମିର ବି କଥାବାର୍ତ୍ତା କରିଛୁ ଆଉ କରିବୁ। ଆଉ ଆମେ ଆମର ଏଇ ଆସ୍ଥା ବିଶ୍ୱାସ କି ଅଳ୍ପ ଦିନ ଭିତରେ ୟାର କିଛି ଆନାଉନ୍ସମେଣ୍ଟ ଆସିପାରିବ।
ଆପଣ ଦେଖୁଛନ୍ତି, ଆଜିକାଲି ପ୍ରାୟ ଇଣ୍ଡିଆରେ ସମସ୍ତେ ସବୁ କ୍ରିକେଟ ଆସୋସିଏସନ୍ ତାଙ୍କ ନିଜର ଷ୍ଟାଡିୟମ କରିସାରିଲେଣି। ଯଦିଓ ଆମେ ବାରବାଟୀ ଷ୍ଟାଡିୟମ ସହିତ ଅନୁବନ୍ଧିତ ଅଛୁ ଆଉ ବାରବାଟୀ ଷ୍ଟାଡିୟମ ଏଗ୍ରିମେଣ୍ଟ କରିଛୁ 30 ବର୍ଷ ପାଇଁ, ଆମେ ଷ୍ଟାଡିୟମକୁ ଡେଭଲପ୍ କରୁଛୁ କ୍ରିକେଟ ଆସୋସିଏସନ୍, ଆମର ମ୍ୟାଚ୍ ବି ଚାଲିଛି। କିନ୍ତୁ ଏବେ ଦେଖାଯାଉଛି ଇନଫ୍ରାଷ୍ଟ୍ରକ୍ଚର ଆହୁରି ଦରକାର। ବାରବାଟୀ ଷ୍ଟାଡିୟମ ନୂଆ ପ୍ରକାର, ନୂଆ ଧାରଣାର ବାରବାଟୀ ଷ୍ଟାଡିୟମ ଯାହା ଅଛି ତାଠୁ ଅଧିକା ନିହାତି ଦରକାର। ଆପଣ ଦେଖୁଥିବେ ଅନ୍ୟ ଆଡ଼େ କେତେ ବଢ଼ିଆ ପ୍ୟାଭିଲିୟନ୍ ଅଛି, ଆପଣଙ୍କର ଡ୍ରେସିଂ ରୁମ୍ ଅଛି, ଆପଣଙ୍କ ପ୍ରେସ୍ ବକ୍ସ ଅଛି। ତାପରେ ମେନ୍ ହେଲା ଆପଣଙ୍କର ମାନେ ଆପ୍ରୋଚଟା ନାହିଁ। ସବୁଆଡ଼େ ଦେଖନ୍ତୁ, ଷ୍ଟାଡିୟମ ଚାରିପଟେ ଆମର ସ୍କୁଲ ଅଛି କି ଦୋକାନ ଘର ଅଛି, ସେଗୁଡ଼ା ସବୁ। ନୂଆ ଷ୍ଟାଡିୟମ ହେଲେ ଆପଣ ଗୋଟେ ବଢ଼ିଆ ଷ୍ଟାଡିୟମ ହେଇପାରିବ, ଯାହାଫଳରେ ଗୋଟେ ମ୍ୟାଚ୍ ଆଉ ଅଧିକା ପାଇପାରିବା ଆମେ। ଆପଣ ଦେଖିଲେ ୱାର୍ଲଡ଼ କପ୍ ଇଣ୍ଡିଆରେ ହେଉଛି, କିନ୍ତୁ ଆମେ ଦୁଃଖର କଥା ଆମେ ସେଥିରେ ଭାଗିଦାର ହେଇପାରିଲେ ନାହିଁ। ମୋ ଧାରଣା ଆମର ଯଦି ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଲେବୁଲର ବଢ଼ିଆ ଷ୍ଟାଡିୟମ ହେଇପାରନ୍ତା ଆଉ ଥରେ ନୂଆ ହେଲେ ନିହାତି ଆପଣ ଜାଣିବେ ଆର୍କିଟେକ୍ଚରାଲ ଭ୍ୟୁ ହଉ, ଫେସିଲିଟି ହଉ, ସବୁ ନୂଆ ହେଲେ ନିଶ୍ଚୟ ଭଲ ଭାବରେ ହେଇପାରିବ। ଦେଖୁଛନ୍ତି କେତେ ଶୀଘ୍ର ଶୀଘ୍ର 9 ମାସ ଭିତରେ ହକି ଷ୍ଟାଡିୟମ ହେଇଗଲା ଆପଣଙ୍କର ରାଉରକେଲା ଭଳିଆ ଜାଗାରେ ୱାର୍ଲଡ଼ କପ୍ ହକି ହେଲା। ସେଇଭଳିଆ ଆମର ଏଠି ହେଲେ ଆମର ଫେସିଲିଟିଟା ବଢ଼ିବ ନିଶ୍ଚୟ, ଆମ କ୍ରିକେଟ ମ୍ୟାଚ୍ ବି ବହୁତ ଅଧିକା ମିଳିବ। ତାପରେ ଆମର ନିଜର ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ ହେଲେ ବି ବାରବାଟୀ ଷ୍ଟାଡିୟମ ଫୁଟବଲଠୁ ଆରମ୍ଭ କରି ଆଥଲେଟ୍ ପାର୍ଟି ଅନ୍ୟ ଖେଳ ଗୁଡ଼ା ବାରବାଟୀ ଷ୍ଟାଡିୟମ ହେଇପାରିବ। ବାରବାଟୀ ଷ୍ଟାଡିୟମ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ବହୁତ ନାଁ କରିଥିଲା, ଏଇ ୱାର୍ଲଡ଼ କପ୍ ହେଇଛି, ଆପଣ IPL ହେଇଛି। ଏବେ କିନ୍ତୁ ସମସ୍ତଙ୍କର ଆଖି ଟିକେ ଡେଭଲପମେଣ୍ଟ ଦରକାର ଆଜ୍ଞା, ଜାଗା ଦରକାର, ବଢ଼ିଆ ବଢ଼ିଆ ଭାବରେ ଷ୍ଟାଡିୟମଟା ହେବା ଦରକାର। ସେଥିପାଇଁ ଆମେ ବାରବାଟୀ ଷ୍ଟାଡିୟମ ଆମେ ପଛୁ କହୁନୁ ଯେ ଆନ୍ତର୍ଜାତିକ ଷ୍ଟାଡିୟମ ନୁହେଁ, ଏଟା ଗୋଟେ ଷ୍ଟାଡିୟମ, କିନ୍ତୁ ନୂଆ ଷ୍ଟାଡିୟମଟା ଆମର କଟକରେ ହେଲେ ଭଲ ହୁଅନ୍ତା। କାରଣ ସେଇଥିପାଇଁ ମୁଁ ବିଶ୍ୱକୁ ଧନ୍ୟବାଦ ଦେଉଛି, ସେ ବି ସରକାରରେ ଅଛନ୍ତି, ବିଜେଡ଼ି ସରକାରର ଜଣେ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମୁଁ ଯେମିତି ଗଭର୍ଣ୍ଣମେଣ୍ଟରେ ଆମର ବବି ଦାସ ଅଛନ୍ତି ଆମର ପ୍ରେସିଡେଣ୍ଟ, ସେ ଜଣେ ନେତା ଅଛନ୍ତି, ଆମେ ତାଙ୍କ ଆଗରେ ଏଇଟା ଦୋହରାଇବୁ ଯେ ଯେତେ ଶୀଘ୍ର ହେଇପାରେ ଆମକୁ ଯଦି ଜମି ଆଲଟମେଣ୍ଟ ହେଇଯାଏ କଟକ ପାଖାପାଖିରେ କେଉଁଠି ହେଲେ ଆମର ଷ୍ଟାଡିୟମଟା ହେଇପାରିବ ଏବଂ ଆମର କଟକବାସୀ ଓ ଓଡ଼ିଶାବାସୀଙ୍କର ଆଶା ପୂରଣ ହେବ।